ଟ୍ରଲର ପଛକୁ ପିଟିଲା ଆଉ ଏକ ଟ୍ରଲର। ଦୀର୍ଘ 2 ଘଣ୍ଟା ଧରି ଟ୍ରଲର କ୍ୟାବିନ୍ ଭିତରେ ଫସି ରହିଲେ ଡ୍ରାଇଭର। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ସିଙ୍ଗଡ଼ାପଲ୍ଲୀ ଗ୍ରାମ ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥରେ ଏଭଳି ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଟ୍ରଲର ପଛକୁ ଧକ୍କା ଦେଇଥିଲା ଲୁହା ଛଡ଼ ବୋଝେଇ ଆଉ ଏକ ଟ୍ରଲର। 2 ଘଣ୍ଟା ଧରି ଟ୍ରଲର କ୍ୟାବିନ୍ ଭିତରେ ଫସି ରହିଥିଲେ ଡ୍ରାଇଭର। କ୍ୟାବିନ୍ ଭିତରୁ କଟର ମେସିନ୍ ସାହାଯ୍ୟରେ ଗୁରୁତର ଡ୍ରାଇଭରଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଗୁରୁତର ଡ୍ରାଇଭର ଜଣକ ବିହାର ଅଞ୍ଚଳର ମୁକେଶ କୁମାର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏକ ଲୁହା ଛଡ଼ ବୋଝେଇ ଟ୍ରଲର ଭୁବନେଶ୍ୱର ପଟୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ସମୟରେ ହଠାତ୍ ସିଙ୍ଗଡ଼ାପଲ୍ଲୀ ଗାଁ ନିକଟରେ ଥିବା ଅନ୍ୟ ଏକ ଟ୍ରଲର ପଛକୁ ଶକ୍ତ ଧକ୍କା ଦେଇଥିଲା। ଫଳରେ ଲୁହା ଛଡ଼ ବୋଝେଇ ଟ୍ରଲର କ୍ୟାବିନ୍ଟି ସମ୍ପୂର୍ଣ୍ଣ ଚୁରମାର ହୋଇଥିଲା। ବୋଝେଇ ହୋଇଥିବା ଲୁହା ଛଡ଼ଗୁଡ଼ିକ ଆଗକୁ ମାଡ଼ି ଆସି କ୍ୟାବିନ୍ ଭିତରେ ପଶିଯାଇଥିଲା। ଡ୍ରାଇଭର ଜଣକ ଗୁରୁତର ଅବସ୍ଥାରେ ଉକ୍ତ କ୍ୟାବିନ୍ ଭିତରେ ଫସି ରହିଥିଲେ। ଖଲିକୋଟ ଅଗ୍ନିଶମ ବାହିନୀ ପହଞ୍ଚି ଦୀର୍ଘ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ କଟର ମେସିନ୍ ସାହାଯ୍ୟରେ କ୍ୟାବିନ୍କୁ କାଟି ଫସି ରହିଥିବା ଡ୍ରାଇଭରଙ୍କୁ ପୋଲିସ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରିଥିଲେ। ତୁରନ୍ତ ତାଙ୍କୁ ଚିକିତ୍ସା ପାଇଁ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯାଇଛି।